ସଲେ ଦେନି ଚାଳି ଦଉନ୍।
ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ଉଣା ଅଧିକେ ଟିକେ ରଚେଇ କରି ଛୋଟିଆ ମୋଟିଆ କରି ଗୋଟେ ଶେଷଦେବ ମହାନନ୍ଦ ଆରୁ ଯିଏକି ସାରା ପଶ୍ଚିମ ଓଡ଼ିଶାକେ ଚହଳ ସୃଷ୍ଟି କରିଥିବା ଛୁଆନୁ ନେଇକରି ବୁଢ଼ା ତକ୍। ଆଉ ଆପଣ ତ ସ୍କ୍ରିନ୍ରେ ଦେଖିପାରୁଥିବେ ବି ଆମର କିମ୍ବା ଦଣ୍ଡରତ୍ନ ଆଜ୍ଞାଙ୍କୁ ଆଜି ଆମେ ଭେଟିକିରି କୃତକୃତ୍ୟ ହେଇଯାଇଛୁ। ଆରୁ ମୁଇଁ କେବେ ତ ଭେଟି ବି ନାଇଁ ଥାଇ, ଆର୍ ଆଜି ତାଙ୍କର ଗାଡ଼ି ଆର୍ ଆମର ସାମ୍ନା ସାମ୍ନି ହେଇଛୁ। ଆରୁ ସେ ଆଜ୍ଞାଙ୍କୁ ପାଇକରି ଆଜି ମୋତେ ବହୁତ ଖୁସି ଅନୁଭବ କରୁଛେଁ। ଆଉ ଆମର ଜାଲ ଆଜ୍ଞା କିଛି ଦୁଇ ପଦ କହିବେ।
ଧନ୍ୟବାଦ ଶେଷ ଭାଇ।
ଆଜ୍ଞା।
ମୋର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ସମସ୍ତଙ୍କୁ ମୋର କୋଟି ଜୁହାର। ଆଜି ବହୁତ ଗୋଟେ ଖୁସିର ଦିନଟେ ଭଳିଆ ଲାଗୁଛେ, ଭଳିଆ ତ ନୁହେଁ, ପୁରା ଖୁସିର ଦିନଟେ ମୋତେ ଲାଗୁଛେ ଆଜି।
ଆଜ୍ଞା ସାର୍।
ଆମେ ହେଇଥିଲୁ ବୁଡ୍ଡା ପ୍ରୋଗ୍ରାମ ଆର୍ ଶେଷଦେବ ଭାଇ ଯାଇଥିଲେ ପୁଟକା ପ୍ରୋଗ୍ରାମ।
ପୁଟକା।
ଆସିକି ଆଜି ଆମେ ଠିକ୍ ବୁଡ୍ଡା ଛକରେ ଏଇଟା ଭେଟ ପଡ଼ିଛୁ। ତାଙ୍କର ଗାଡ଼ି ଆମର ଗାଡ଼ି ଠିକ୍ ଭେଟ ପଡ଼ିଛୁ। ଆର୍ ଉତରିକିରି ସବୁ ପିଲା ଆମେ ଏଇଟା ଦୁଃଖର ସୁଖର ଦୁଇ ଚାରି ପଦ କଥା ହେଉଛୁ। ଏଥିରେ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆର୍ ଆପଣମାନେ ଜାଣିଥିବେ ନିଶ୍ଚିତ ରୂପେ ଶେଷ ଭାଇଙ୍କୁ ଜାଣିଛ, ମୋତେ ବି ଜାଣିଛନ୍, ମୁଇଁ ବିପିନ ଜାଲ। ତ ପ୍ରାୟତଃ ଆମେ କେବେ ଭେଟ ନାଇଁ ପଡ଼ି ବୋଲେ।
ହଁ ଆଜ୍ଞା, ମୁଇଁ କେବେ ଦେଖିନି ଥାଇ ଆପଣ।
ତ ଆଜି କେନ୍ତା ଗୋଟେ ସୌଭାଗ୍ୟର ବଶତଃ ମା ଭୁଆଶୁଣୀ ଦେବୀ, ମା ସୁରେଶ୍ୱରୀ ଦେବୀଙ୍କର କରୁଣା, ଆଜି ମା ସୁରେଶ୍ୱରୀ ଦେବୀ ଏବଂ ମା ଭୁଆଶୁଣୀ ଦେବୀ ଆଜି ଠିକ୍ ଭେଟ ପଡ଼ିଛନ୍। ଆମେ ଭେଟ ପଡ଼ିଛନ୍ ବୋଲେ ତ ନାଇଁ ହେଇପାରେ।
ଆଜ୍ଞା।
ସେଇ ମା ସୁରେଶ୍ୱରୀ ଦେବୀ, ମା ଭୁଆଶୁଣୀ ଦେବୀ ଆଜି ଭେଟ ପଡ଼ିଛୁ। ତେଣୁକରି ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ ଅଧିକା କାଣା କହିମି, ତେଣୁକରି ଏ ଖୁସିର ଦିନ ଲାଗେ ବୋଲିକିରି ଶେଷ ଭାଇକେ ତାଙ୍କର ସୁମଧୁର କଣ୍ଠରୁ ଗୋଟେ ସୁନ୍ଦର ସୁଲଳିତ ଛୋଟିଆ ଗୀତ ପଦେ ମୁଇଁ ଅନୁରୋଧ କରୁଛି।
ତ ମୁଇଁ ତ ଆଜ୍ଞାଙ୍କର ନି କହବାର୍ ଆଗରୁ ବି ମୁଇଁ ସେଟା ଭାବି ସାରିଥିଲି ନ ଯେ ମୁଇଁ ଆଜ୍ଞାଙ୍କର ଗୀତଟେ ଗାଇମି ବୋଲିକରି। ଆର୍ ମୋତେ କମେଣ୍ଟ କରିକରି ବି ଶ୍ରୋତା ବନ୍ଧୁ ଆପଣଙ୍କର ବାବଦରେ ମୋତେ କହେସନ୍। ତ ଲୋକ କହେସନ୍, ଆଜ୍ଞା ଆପଣ ବିପିନ ଆଜ୍ଞାଙ୍କର ଗୀତ ଗାଉନ୍, ଆପଣଙ୍କ ଟୁଣା ବହୁତ ସୁନ୍ଦର ଲାଗୁଛି। ତ ମୁଇଁ କାଣା ଭାବସି, ବିପିନ ଆଜ୍ଞା ହଉଛନ୍ ସେ ମୋର୍ ଗୁରୁ। ତ ମୁଇଁ ଦିଲ୍ ସେ ଚାହେଁସି ଆପଣଙ୍କର ଗୀତ ମାନେ ଦିଲ୍କେ ତମେ ଟଚ୍ ଟଚ୍ କଲା ଭଳି ଲାଗ୍ସି। ତ ଟଚ୍ ଟଚ୍ କଲା ଭଳି ଲାଗ୍ସି, ହେଲେ ମୁଇଁ କେବେ ଟଚ୍ ନାଇଁ କରିପାରୁଛି। ସେଥିର୍ଲାଗି ମୋର ଶ୍ରୋତା ବନ୍ଧୁ ଆଜି ସେ ଟଚ୍ ହେଇଯାଇଛି। ଆର୍ ମୁଇଁ ଆପଣମାନଙ୍କୁ ଆଜ୍ଞାଙ୍କର ଗୀତଟେ ମୁଇଁ ଶୁଣାମି। ଆଉ ଆଜ୍ଞା ବି ତ ମୋର୍ ପାଖେ ଅଛନ୍, ଆରୁ ତାଙ୍କର ଲେଖାନ୍ ତ ମୁଇଁ ଗାଇ ନାଇଁ ପାରେ, ଲେକିନ୍ ତାଙ୍କର ଗୀତ ଲେଖା ମୁଇଁ ଗାଉଛେ। ତ ଯାହା ବି ହଉ ଶ୍ରୋତା ବନ୍ଧୁ, କେନ୍ ଗାନାଟେ ଗାଇଲେ ଭଲ ଲାଗ୍ବା ସାର୍?
ଯେନ୍ ଗାନା ତମକୁ ସୁନ୍ଦର ଲାଗ୍ସି।
ଆପଣଙ୍କର ଫେଭରାଇଟ୍ କେ ଯେନ୍ତା ଜୁହ୍ନାଟା ସେଟା ଗୋଟେ କୁଟି ଦଉଛେ। ଆରେ ଆସରେ ସୁନା ମୋର ନବନା ବିନାରେ ମୁଇଁ ଡାକୁଛେ ନନ୍ଦର କାହ୍ନା, ଏ ମୁଇଁ ଡାକୁଛେ ନନ୍ଦର କାହ୍ନା ଗୋ, ମୁଇଁ ଡାକୁଛେ ନନ୍ଦର କାହ୍ନା। ଆଜି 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 ଦେଖିଛେ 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 ଗୋ ପରମ ଚାରୁ ଚନ୍ଦ୍ରମା। ଆଜି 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 ଦେଖିଛେ ଗୋ ପରମ ଚାରୁ ଚନ୍ଦ୍ରମା। ଆରେ ଚାରୁ ହାସିରେ ମୋର ଚାନ୍ଦିନୀ ରାତି ଗୋ, ସପନ ମୁଇଁ ଦେଖିଛେ ରାତି ଗୋ, ସପନ ମୁଇଁ ଦେଖିଛେ ରାତି। ଆରେ ଚାରୁ ହାସିରେ ମୋର ଚାନ୍ଦିନୀ ରାତି ଗୋ, ସପନେ ମୁଇଁ ଦେଖିଛେ ରାତି ଗୋ, ସପନେ ମୁଇଁ ଦେଖିଛେ ରାତି। ସପନର ସୁର ମୁଇଁ ମାଇକେ ଧରିଣ, ସପନର ସୁର ମୋର୍ ମାଇକେ ଧରିଣ। ଆଜ୍ଞା, ହେଲେ ଯେନ୍ ସପନର ସୁର ଯେନ୍ ଧରି ଦେଇଛେଁ, ଆପଣ ଗୋଟେ ଚୁମା ଦେଇଛନ୍ ଆର୍ ମୁଇଁ ଗୋଟେ ଦେଇଛେଁ, ଭାଗ କରିଦଉନ୍ ଗୋଟେ ଗୋଟେ। ଆପଣ ଗୋଟେ ଗାଲ, ମୁଇଁ ଗୋଟେ ଗାଲ, ତ ସେଟା ମାଇଣ୍ଡ କରିବେ ସାର୍। ଆରେ ସପନର ସୁର ସେ ମାଇକେ ଧରିଣ, ଜାଲାଗେ ଦେଇଥିଲେ ଗୋଟେ ଚୁମା, ଏ ଶେଷ ଦେଇଥିଲେ ଗୋଟେ ଚୁମା।
ଆଜି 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 ଦେଖିଛେ ଗୋ ପରମ ଚାରୁ ଚନ୍ଦ୍ରମା, ଆଜି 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 ଦେଖିଛେ ଗୋ ପରମ ଚାରୁ ଚନ୍ଦ୍ରମା ଆଜ୍ଞା।
ସେ ହିସାବରେ ଖୁସି ହେଇକିରି ମୁଁ ତ କିଛି ଦିନ ମାନେ ମୋର ବାପା ଗୋଟେ
ଆଜ୍ଞା। ଇଏ ବୁଆ। ଭାସି ଗଲୁ ବୁଆ ଏଇଟା।
ଓ ଟଙ୍କା ବୋଲେ କାହାକେ ମିଲେ?
ମୁଁ ଗୋଟେ ତମର ପବ୍ଲିକ ହେବେ ହେଲା।
ହେଲା ଆଜ୍ଞା, ତ ମତେ ଖୁସି ହେଇକିରି ମତେ 50 ଟଙ୍କା।
ତମର ଗୋଟେ ଜଇଁ ପୁଅଟେ ଫେର୍।
ଆମର ଜଇଁ ଆଜ୍ଞା, ଆମର ଅଞ୍ଚଳର ଯେହେତୁ ତ ମୋର୍ ନା କେବେ ନି ଅଟକନ୍ ହଏ।
ଠିକ, ଧନ୍ୟବାଦ।
ତ ଆଉ ମୁଇଁ ଗୋଟେ ରିକ୍ୱେଷ୍ଟ କରମି ଆପଣଙ୍କୁ, ମୁଇଁ ଗୋଟେ ରିକ୍ୱେଷ୍ଟ କରମି, ଆମର ଜାଲ ଆଜ୍ଞା ଟିକେ ଗାଇବେ।
ଶ୍ରୋତା ବନ୍ଧୁ, ଆମେ ତ ନାଚି ନାଚି ଫିରିଛୁ।
ହଏ ଆଜ୍ଞା।
ତଣ୍ଟି ଟୁଣ୍ଟା ମାନେ ତ ବସି ବସା ହେଇଛେ, କିଛି ଫିଲ୍ ନାଇଁ କରବେ।
ଆଜ୍ଞା ସାର୍।
ଦୂତି ଗୋ, ଆଜି ଭେଟିଛେ ସପନ। ଧନରେ, ଆଜି ଭେଟିଛେ ସପନ।
ଓ ଧରିଲେ ଆଜ୍ଞା।
ସୁନାରେ, ଆଜି ଭେଟିଛେ ସପନ। ଆର୍ ସପନର ସୁରେ ସେ କଦମର ତଲେ ରେ, ଆଗୋ ସପନର ସୁରେ ସେ କଦମର ତଲେ ରେ, ଏ ଜନେ ଚୁରେଇ ନେଲା ମୋର ମନ, ଜନେ ଚୁରେଇ ନେଲା ମୋର ମନ। ଦୂତି ଗୋ, ଆଜି ଭେଟିଛେ ସପନ, ଧନରେ, ଆଜି ଭେଟିଛେ ସପନ। ଆର୍ ସପନର ସୁନ୍ଦରୀ ସପନେ ଆଇଲା, ଆର୍ ସେ ମୋର ବସଲା ମୋର ମଝା କୁଲେ।
କିଏ ରେ?
ଆର୍ କୁଲେ ବସି କରି ଲାଡ଼ ଗେଲ ହେଇରେ, ଆର୍ ଚୁମା ଯୁଡ଼େ ଦେଲା ଗାଲେ। ଆର୍ ସପନର ସୁନ୍ଦରୀ ସପନେ ଆଇଲା, ସେ ମୋର ବସଲା ମୋର ମଝା କୁଲେ। କୁଲେ ବସି କରି ଲାଡ଼ ଗେଲ ହେଇରେ ଚୁମା ଯୁଡ଼େ ଦେଲା ଗାଲେ। ହେ ତାର ହସିନୁ ଝରୁଥା ମହୁ କି ମିଠା ଯେ, ସତେ ଜାନି ନାଇଁ ହେଉଥା ଧନ। ଦୂତି ଗୋ, ଆଜି ଭେଟିଛେ ସପନ, ଧନରେ, ଆଜି ଭେଟିଛେ ସପନ, ରାନୀରେ, ଆଜି ଭେଟିଛେ ସପନ। ଆର୍ ସପନର ସୁରେ ସେ କଦମର ତଲେ ରେ ଜନେ ଚୁରେଇ ନେଲା ମୋର ମନ। ଆର୍ ସପନର ସୁରେ ସେ କଦମର ତଲେ ରେ ଜନେ ଚୁରେଇ ନେଲା ମୋର ମନ। ଦୂତି ଗୋ, ଆଜି ଭେଟିଛେ ସପନ, ରାନୀରେ, ଆଜି ଭେଟିଛେ ସପନ।
ବାহ ଆଜ୍ଞା, ଆଜ୍ଞା, ଆପଣଙ୍କର ଗୀତ ବୋଲେ ତ ପୁରା। ଆର୍ ଗୋଟେ ଆଜ୍ଞାଙ୍କର ଗୀତ ଗାଉଥୁଛେଁ। ଏ ମୋର ଧନ ମାଲିକ ମୋର ଦେଖଲା ଦିନୁ, ଏ ମୋର ନଥ ପିନ୍ଧି କେ ମୋର ଦେଖଲା ଦିନୁ, ଏ ମୋର ମନ ଶୀତ ନା ବନାରେ ସୁନା ମୋର ରାନୀ। ଠିକ ଗାଉଛେଁ ତ ଆଜ୍ଞା? ମୋର ସୁନା, ଆସ ଗୋ ମୋର ଦୂତି ନବୀନା, ଆସରେ ମୋর, ଆସରେ ମୋর, ଆସରେ ମୋର ଦୂତି ନବୀନା। ଯାହା ବି ହଉ ଶ୍ରୋତା ବନ୍ଧୁ, ଆର୍ ଆଜି ଆମେ ଜାଲ ଆଜ୍ଞାଙ୍କ ସାଙ୍ଗେ ଭେଟ ପଡ଼ିଛୁ, ମୋତେ ବହୁତ ଖୁସି ଲାଗଲା। ଆର୍ ଆପଣମାନେ ଦୁହେଁ ଦୁଇ ଭାଇଙ୍କୁ ଭେଟିକିରି ଆପଣଙ୍କୁ କେନ୍ତା ଲାଗିଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଟିକେ ଜଣାବେ। ଆଉ ଆର୍ ବେଶୀ କହବାର୍ ଲାଗି ନାଇଁ ଚାହୁଁ ସାର୍, ଆଉ ଆଜ୍ଞା ବି ଯିବେ ଆର୍ ଆମେ ବି ଘରକେ ଯିମୁ ଆଜ୍ଞା। ଆଉ ଏତ୍କି କହିକିରି ଆମର ବକ୍ତବ୍ୟ ବନ୍ଦ କରୁଛୁ। ନମସ୍କାର।
ନମସ୍କାର।
ତ ଆଜ୍ଞା, ଆଉ ଆର୍ ଗୋଟେ ଆମର ଜାଲ ଆଜ୍ଞାଙ୍କର ଗୀତଟେ ଗାଇବେ, ତାଙ୍କର ସୁନ୍ଦର ଭାବରେ ଲେଖା ଆଉ ବହୁତ ସୁନ୍ଦର ତାଙ୍କର ଗୀତ ବୋଲେ ତ କହିଲେ ବି କମ୍ ପଡ଼ିଯିବ। ତ ସେଥିଲାଗି ଗାଉଛେଁ। ଏ ସଜନୀ ରେ ମନ ଯାହା ଲାଗୁଛେ, ସଜନୀ ରେ ମନ ଯାହା ଲାଗୁଛେ, ହଁ ସଖା, ଏ ମୋର ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ଏ ମୋର ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ସଜନୀ ରେ ମନ ଯାହା ଲାଗୁଛେ, ସଜନୀ ରେ ମନ ଯାହା ଲାଗୁଛେ।
ହଁ।
ସଖା ହୋ।
କାଣା ହେଇଛେ ଜାଣିଛ କେଁ?
ହଁ।
ସେ ଏନ୍ତା ଦିଶୁଥିଲା ଗାଁରେ ବୁଆ, ମୋର ଜୀବନ ଯେ ଶୋଇଛେ।
ହଏ ହଏ।
ବିଶ୍ୱାସ କରୁନା ଆଜ୍ଞା।
ହେଇଥିବ, ହେଇଥିବ।
କାଣା ହେଇଛେ?
କାଣା ହେଇଛେ?
ପାଇମି ବୋଲି ସୁନା ଗୁଡ଼ି କେ ଗୁଡ଼ି ଗମିଲା ଗନି କେତେ, ମୁଇଁ ଗୁଡ଼ି ଗମିଲା ଗନି କେତେ। ଆଜ୍ଞା।
ପାଇମି ବୋଲି।
ପାଇମି ବୋଲି ସୁନା ଗୁଡ଼ି କେ ଗୁଡ଼ି ଗମିଲା ଗନି କେତେ, ଗୁଡ଼ି ଗମିଲା ଗନି କେତେ। ପାଇମି ବୋଲି ସୁନା ଗୁଡ଼ି କେ ଗୁଡ଼ି ଗମିଲା ଗନି କେତେ, ମୁଇଁ ଗୁଡ଼ି ଗମିଲା ଗନି କେତେ। ସଖା।
ବାବା।
ମା ସୁରେଶ୍ୱରୀ ଗୁଡ଼ିକେ ଗଲି।
ହଁ ହଁ।
ଆର୍ ମାଙ୍କୁ ମୁଇଁ ଗୁହାରି କଲି।
ବସ୍ ଭାଇ।
କାଁ ବୋଇଲି?
କାଁ ବୋଇଲେ?
ହେ ପ୍ରଭୁ, ହେ ମା ଗୋ, ସତେ ମୁଇଁ ପାଇମି କା ମୋର ଜୀବନ ସାଥୀ?
ବସ୍ ବସ୍, ମିଲବା ମିଲବା।
କାଣା ହେଇଛେ ଦେଖ।
କାଁ ହେଇଛେ?
ଦେଖ ତ ମା ସୁରେଶ୍ୱରୀ ନେଇ ଶୁଣୁଛେ।
ହରିବ।
ଦେଖ ତ ମା ସୁରେଶ୍ୱରୀ ନେଇ ଶୁଣୁଛେ।
ସଜନୀ ରେ ମୋ ଯାହା ଲାଗୁଛେ, ସଜନୀ ରେ ମତେ ନୁରା ନୁରା ଲାଗୁଛେ, ସଜନୀ ରେ ମୋର୍ କଲଜା ଛିଡ଼ି ଯାଉଛେ।
ସଖା ହୋ।
ବାବା।
ମୁଇଁ ମା ସୁରେଶ୍ୱରୀ ଗୁଡ଼ିକେ ଗଲି।
ହଁ ହଁ।
ଫେର କାଣା କଲି?
କାଁ କଲ?
ଶିବ ମନ୍ଦିର କେ ଗଲି।
ଆଚ୍ଛା ଆଚ୍ଛା।
ହାଲ ସେ ମୋର ରାନୀ କେ ପାଇମି।
ହଏ ହଏ ହଏ।
ମୋର ଧନ କେ ପାଇମି କା ବୋଲି ଗଲି।
ଆହା ଆହା।
ଯେ ପାଇମି କି ନି ବୁଆ?
ମିଲବା ମିଲବା।
ପାଇମି ତ।
ହଏ।
108 ବେଲ ପତରା ରେ ଜଗେ ତିନି ଶିବର ଗଲାର, ଜଗେ ତିନି ଶିବର ଗଲାର। 108 ବେଲ ପତରା ରେ ଜଗେ ତିନି ଶିବ ଗଲାର, ଜଗେ ତିନି ଶିବର ଗଲାର। ଆଜ୍ଞା, ହେଲେ ସେ ଭୋଲା ବାବା ବି ଭୁଲି ଯାଉଛନ୍।
ହଏ ହଏ।
ଗଞ୍ଜେଇ ଖିଆ ପିଇ ପରେ ଭୁଲି ଯାଇଥିବେ।
ଗଞ୍ଜେଇ ଖାଇକି ଭୁଲି ଯାଉଛନ୍।
ହଏ, ଦେଖ ତ ଭୋଲା ବାବା ବି ତ ନାଇଁ ଶୁଣୁଛନ୍।
ଆରେ ଭୋଲା ବାବା ବି ତ ଭୁଲି ଯାଉଛେ।
ଦେଖ ତ ଭୋଲା ବାବା ବି ତ।
ଆରେ ଭୋଲା ବାବା ବି ତ ଭୁଲି ଯାଇଛେ, ସଜନୀ ରେ ମୋହନ ଯାହା ଲାଗୁଛେ, ସଜନୀ ରେ ମୋର୍ ନୁରା ନୁରା ଲାଗୁଛେ, ସଜନୀ ରେ ମୋର୍ କଲଜା ଛିଡ଼ି ଯାଉଛେ। ନମ୍ବର ଫମ୍ବର ଟିକେ ନାଇଁ ପାଇଥିଲ?
ଯେ ଶୁଣୁନ୍ ତ ଆଜ୍ଞା।
ହଁ।
ନମ୍ବର କେଡ଼େ କଷ୍ଟେ ଯେ ପାଇଲି।
କାହାନୁ ପାଇଲ ଏଇଟା?
ଏଇଟା ଜାଲ ଆଜ୍ଞାଙ୍କରନୁ। ସଖା ହୋ।
ନମ୍ବର ତ ପାଇଲ।
ହଁ।
ତମେ ତ ଅଛି ତାର।
ନାଇଁ ଆଜ୍ଞା, ନମ୍ବର ଯେତେବେଲେ ପାଇନି, ଫୋନଟା କରସି ତ ବଇନି।
ହଁ।
କାଣା ହେଇଛେ ଦେଖ।
କାଣା ହେଲା?
ଫୋନ କଲେ କାଟି।
ଆଗୋ କଲ୍ କଲେ ବିଜି ବୋଲୁଛେ ରେ,
ରିଙ୍ଗ ହେଲେ କାଟି ଦେଉଛେ
ରେ, ରିଙ୍ଗ ହେଲେ କାଟି ଦେଉଛେ
ଗୋ, ରିଙ୍ଗ ହେଲେ କାଟି ଦେଉଛେ।
କଲ୍ କଲେ ବିଜି ବୋଲୁଛେ।
କଲ୍ କଲେ ବିଜି ବୋଲୁଛେ ରେ, ରିଙ୍ଗ ହେଲେ
କାଟି ଦେଉଛେ ଗୋ, ରିଙ୍ଗ ହେଲେ କାଟି ଦେଉଛେ ରେ, ରିଙ୍ଗ ହେଲେ କାଟି ଦେଉଛେ। ଆଗୋ କଲ୍ କଲେ ବିଜି ବୋଲୁଛେ କାଟି ଦେଉଛେ ଗୋ, ରିଙ୍ଗ ହେଲେ କାଟି ଦେଉଛେ ରେ, ରିଙ୍ଗ ହେଲେ କାଟି ଦେଉଛେ।
ରେ, ରିଙ୍ଗ ହେଲେ
ଆଗୋ ଦିନ ରାତ ବସି ଗୋ, ଦିନ ରାତ।
ଆରେ ଦିନ ରାତ ବସି ଗୋ, ସତେ ଦିନ ରାତ ବସି। ଏ ପିଲା, ଦିନ ରାତ ବସିକରି କାଁ ବୋଲୁଛେ?
କାଁ ବୋଲୁଛେ?
ଦେଖ ତ ଦିନ ରାତ ବୋଲି ବିପିନ ଆଜ୍ଞା ଭାରି ମରୁଛେ।
ସଜନୀ ରେ ମନ ଯାହା ଲାଗୁଛେ, ସଜନୀ ରେ ମତେ ନୁରା ନୁରା ଲାଗୁଛେ, ସଜନୀ ରେ ମୋର୍ କଲଜା ଛିଡ଼ି ଯାଉଛେ।
ଭଲ ଲାଗଲା ତ ଆଜ୍ଞା?
ଭଲ ଲାଗଲା, ବହୁତ ସୁନ୍ଦର। ହେଲେ ଆଗାମୀ ଅତି କମ ଦିନ ଭିତରେ ବାହାରୁଛି ଗୋଟେ ନୂଆ ଗୀତଟେ।
ଆଜ୍ଞା ସାର୍।
ଗୀତଟେ ତ ନୁହେଁ, ଗୋଟେ କ୍ୟାସେଟଟେ ବାହାରବା।
ଆଜ୍ଞା ସାର୍।
ଆର୍ ହିଣ୍ଟସ୍ ଟିକେ ଦେବି ଖାଲି।
ହଁ ସାର୍, ଦେଇଦଉନ୍ ଆଜ୍ଞା।
ଆଗୋ କାର ଘରର ଭୁଆସେନ ଗୋ?
ମା ଗୋ।
ହେଟା କାର ଘରର ଭୁଆସେନ?
କିଏ ରେ?
କୃଷ୍ଣ କହୁଛନ୍ ଦୂତୀକେ।
ଆଜ୍ଞା।
ଦୂତୀ ଗୋ, ଆଜି ତମେ ଯେନ୍ ଯମୁନା କୂଳକେ ଯେନ୍ ଗାଧି ଯାଇଥିଲ ବା ଯମୁନା ଜଳକେ ଗାଧି ଯାଇଥିଲ, ସେ ଗାଧି ଗଲା ବେଲିକି ଆରେ ତୁମେ କାର ସାଙ୍ଗେ ଯାଇଥିଲ?
ଆଜ୍ଞା। ଆଜ୍ଞା।
କାର ଭୁଆ ସାଙ୍ଗେ, କାର ଘରର ଭୁଆ ସାଙ୍ଗେ?
ଯେ ଟିକେ କହୁଛନ୍।
କହୁଛନ୍।
ହଁ।
କେନ୍ତା ବତରେ କହୁଛନ୍?
କେନ୍ତା ବତରେ?
ଆଗୋ କାର ଘରର ଭୁଆ ସେନ ଗୋ, ହେଟା କାର ଘରର ଭୁଆ ସେନ? ଆଗୋ କାର ଘରର ଭୁଆ ସେନ ଗୋ ଦୁଦି, କାର ଘରର ଭୁଆ ସେନ? ଆଗୋ କାର ଘରର ଭୁଆ ସେନ ଗୋ, ହେଟା କାର ଘରର ଭୁଆ ସେନ? ଆଗୋ ତୁମର ସାଙ୍ଗେ ଯମୁନା ଘାଟକେ ଯାଇଥିଲା ଯେନ ପାଏନ୍, ଆରେ ତୁମର ସାଙ୍ଗେ ଯମୁନା ଘାଟକେ ଯାଇଥିଲା ଯେନ ପାଏନ୍, ଏଟା କାର ଘରର ଭୁଆ ସେନ ଗୋ ଦୁଦି, କାର ଘରର ଭୁଆ ସେନ? ଏଟା କାର ଘରର ଭୁଆ ସେନ ଗୋ ଦୁଦି, କାର ଘରର ଭୁଆ ସେନ? ସେ କେନ୍ତା ଦିଶୁଥିଲା?
କେନ୍ତା ଦିଶୁଥିଲା?
ବାବୁ?
ଖାଇବି ଦୁତି ଆମର ନାଇଁ ଜାନି ପାରୁଛି।
କେନ୍ତା ଦିଶୁଥିଲା?
କାଣା ପିନ୍ଧିଥିଲା ଜାଣିଛ?
କାଣା ପିନ୍ଧିଥିଲା?
କହିଦେମି। ହଁ। ଆଗ ବେକେ ପିନ୍ଧିଥିଲା, ଆଗ ଗୁଡ଼େ ପିନ୍ଧିଥିଲା ପାଞ୍ଜଲ ସାରେ ଗୋ, ବେକେ ପିନ୍ଧିଥିଲା ଚେନ୍।
କିଏ ରେ?
ଆଗ ଗୁଡ଼େ ପିନ୍ଧିଥିଲା ପାଞ୍ଜଲ ସାରେ ଗୋ, ବେକେ ପିନ୍ଧିଥିଲା ଚେନ୍। ଏଟା କାର ଘରର ବୁଆ ସେନ ଗୋ ଦୁଦି, କାର ଘରର ବୁଆ ସେନ? ଏଟା କାର ଘରର ବୁଆ ସେନ ଗୋ ଦୁଦି, କାର ଘରର ବୁଆ ସେନ?
ତ ସେଥିଲାଗି ଶ୍ରୋତା ବନ୍ଧୁ, ଆଜ୍ଞାଙ୍କ ନୂଆ କେସେଟଟା ବି ଆସୁଛେ। ସେ କେସେଟ ଆସିଲେ ଆମେ ବି ଶୁଣମୁ ଆଉ ଆମେ ବି ଗାଏମୁ।
ଗାଏମା।
ଆଉ ସମସ୍ତେ ଗାମା ମିଶି ଗୁଲିକରି, ନାଇଁ କେଁ ସାର୍? ଆମେ ତ ସବୁ କଳାକାର ସମାନ ହେ।
ବସ୍।
ଏଇଟା ATM, ଏନୁ ଘିଚି ଘିଚି ଟଙ୍କା।
ହଁ, ଏନୁ ଘିଚି ଘିଚି ଟଙ୍କା ନେମା।
ATM।
ହଁ, ତ ସେଥିଲାଗି ମୋର ଶ୍ରୋତା ବନ୍ଧୁ, ଆପଣମାନେ ବି ସବୁ କଳାକାର ସମାନ ଭାବରେ ରହିକରି ଆମେ ମନୋରଞ୍ଜନ କରିକରି ଭବ ସଂସାରରୁ ତରିଯିମା।
ଠିକ ଅଛି।
ଆଉ ଶ୍ରୋତା ବନ୍ଧୁ, ମୁଁ ବେଶୀ କହିବା ଲାଗି ନାଇଁ ଚାହୁଁ ସାର୍।
ଠିକ ଅଛି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କୌଣସି ପ୍ରକାର କାହାର ବି ଆମର କିଛି ମିଷ୍ଟେକ୍ ଥିଲେ ବି ଆପଣମାନଙ୍କୁ ମୁଇଁ ଅନୁରୋଧ ସହିତ ମୁଡ଼ିଆ ମାରୁଛେଁ, କିଛି ଖରାପ ନା ଭାବିବେ, କ୍ଷମା କରିଦେବେ। ନମସ୍କାର।
ନମସ୍କାର।